ଅଧରେ ଗେଟ୍ ଡେଇଁ ପଶିଲେ, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନେଇ ଚମ୍ପଟ ମାରିଲେ। ସିସିଟିଭିରେ କଏଦ ହେଲା ଦୃଶ୍ୟ, ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଏପରି ଏକ ଲୁଟ୍ ଘଟଣା ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗୁହାଳିପଦା ଗାଁରେ ଘଟିଛି। ଗାଁର ଭଜହରି ପରିଡା ଠିକାଦାର ଭାବେ ଇଲେକ୍ଟ୍ରିକ କାମ କରନ୍ତି। ତାଙ୍କ ଘର ବାହାରେ ବିଭିନ୍ନ ଇଲେକ୍ଟ୍ରିକ ସାମଗ୍ରୀ ମଧ୍ୟ ରହିଛି, ଯାହାକୁ ଚୋରି କରିବା ପାଇଁ ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଏକ ଗାଡ଼ିରେ ତାଙ୍କ ଘର ପାଖକୁ ଆସିଥିଲେ। ଗେଟ୍ ତାଲା ଭାଙ୍ଗି ପଶି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ନେଇ ଚମ୍ପଟ ମାରିଥିଲେ। ଏନେଇ ଭଜହରି ପରିଡା ସକାଳେ ଜାଣି ସିଂଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ନାଇଁ ଆଜ୍ଞା, ଆମେ ତ ଗେଟ୍ ବନ୍ଦ କରିକି ମୁଁ ଶୋଇଥିଲି ଭିତରେ, ଆଉ ବାହାର ପଟରୁ ଲକ୍ କରିକି ରାତି 3:30 ପରେ 4-5 ଜଣ ଲୋକ ଗାଡ଼ି ଆଣିକି ସବୁ ଭିତରେ ତାଲା ସାଇଡ଼୍ର ଯେଉଁ ତାର ବାଡ଼ ଥିଲା, ତାର ବାଡ଼ ସାଇଡ଼୍ କାଟିକି ସବୁ ଜିନିଷ ବହି ନେଇଯାଇଛନ୍ତି। ଆପଣମାନେ ସିସି ଫୁଟେଜ୍ ଦେଖୁଥିବେ, ସିସି କ୍ୟାମେରା ବି ଲାଗିଛି ଘରେ। ତା ବାଦ ବି ମୁହଁରେ କନା ଜଡ଼େଇକି ସବୁ ଜିନିଷ ବହି ନେଇଗଲେ। ଆଉ ଏଇ 3 ଲକ୍ଷ 3.5 ଲକ୍ଷ ଟଙ୍କା ହେବ। ଏ ତାର ବାଣ୍ଡିଲ 3 ବାଣ୍ଡିଲ ନେଇଛନ୍ତି, 55 mm କଣ୍ଡକ୍ଟର ନେଇଛନ୍ତି, ଆଉ କିଛି ସରଞ୍ଜାମ, ଇଲେକ୍ଟ୍ରିକ୍ ସରଞ୍ଜାମ ଯେଉଁଗୁଡ଼ାକ ଦାମୀ ଦାମୀ ଜିନିଷ, ସେଗୁଡ଼ା ସବୁ ବାଛି ବାଛି ନେଇଛନ୍ତି। ଆଉ ଗ୍ୟାସ୍ ଟାଙ୍କି ଗୋଟେ ଲେବରମାନଙ୍କ ପାଇଁ ଯାଏ, ସେଟା ନେଇଛନ୍ତି, ଏତିକି ସାର୍ ନେଇଛନ୍ତି। ଆଉ ହଁ, ଥାନାରେ ମୁଁ ଜଣେଇଲି, ଥାନାକୁ ଆସିଥିଲେ, ଇନକ୍ୱାରି କରିଯିବେ କହିଛନ୍ତି, ଇନକ୍ୱାରି କରିଦେବେ।
ଥାନାରେ ଇନଫର୍ମେସନ୍?
ଦାବି ରଖେ ଏଭଳି ଚୋରି ମୋର ଯେମିତି ହେଲା ଆଉ ଅନ୍ୟମାନଙ୍କର ଯେମିତି ନ ହଉ, ସେଇଟା ହେଉଛି ମୋର ଦାବି। ଆଉ ବାର ବାର ଯେରକ ନ ହଉ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ।